ସେପଟେ ମାଲକାନଗିରି ଜିଲ୍ଲାର ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ବିୟର ବୋତଲ ବୋମା ଠାବ। ଉସୁର ଥାନା ଅନ୍ତର୍ଗତ ଭୀମାରାମ ଜଙ୍ଗଲରେ କୋବ୍ରା ବାଟାଲିୟନର ଯବାନମାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଚାରୋଟି ବିୟର ବୋତଲ ବୋମା ଠାବ କରିଥିଲେ ସୁରକ୍ଷାକର୍ମୀ। ପରେ ଅତି ସତର୍କତାର ସହ ଏହି ଆଇଇଡିକୁ ନିଷ୍କ୍ରିୟ। ଆପଣ ଦେଖୁଥିଲେ କିଭଳି ଭାବରେ ବିସ୍ଫୋରଣ ସମୟର ତାଜା ଭିଡିଓ ରହିଛି। ଯଦି ଏହା ଯବାନଙ୍କ ନିକଟରେ ବିସ୍ଫୋରଣ ହୋଇଥାନ୍ତା, ତାହେଲେ ଭାରି କ୍ଷତିଗ୍ରସ୍ତ ହୋଇଥାନ୍ତେ ସୁରକ୍ଷାକର୍ମୀ। ବିଜାପୁର ଜିଲ୍ଲାରେ ଏବେ ଜୋରଦାର ମାଓ ବିରୋଧ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଜଙ୍ଗଲ ଭିତରେ ଏପରି ଆଇଇଡି ଲଗାଇଥିଲେ।
3, 2, 1।
ଆପଣ ଦେଖୁଛନ୍ତି କେତେ ଭୟଙ୍କର ରହିଛି ସେ ସମୟର ଦୃଶ୍ୟ। ଯଦି ଏ ଘଟଣା ସୁରକ୍ଷାକର୍ମୀଙ୍କ ସହିତ ଘଟିଥାନ୍ତା, ତେବେ କେତେ ବଡ଼ କ୍ଷତି ହୋଇଥାନ୍ତା ତାର ମଧ୍ୟ ଆପଣମାନେ ଅନୁମାନ କରିପାରୁଛନ୍ତି।